ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଗଣତନ୍ତ୍ରରେ ବିରୋଧ କରିବାର ପ୍ରତ୍ୟେକଟି ଅବକାଶ ରହିଛି, କିନ୍ତୁ ଆଜି ବିରୋଧୀ ଦଳ ଦୁଇ ଜଣ ଯେଉଁଭଳି ଭାବରେ ସେମାନେ ବିରୋଧ ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆମର ବିଧାନସଭାର ଯେଉଁ ଷ୍ଟାଫ ଅଛନ୍ତି ବା ସେମାନଙ୍କୁ ଯେଉଁଭଳି ଭାବରେ ଅବରୋଧ କରାଯାଉଛି, କାର୍ଯ୍ୟ କରିବାକୁ ସେମାନଙ୍କୁ ନିବୃତ୍ତ କରାଯାଉଛି, ସେଥିପାଇଁ ମୁଁ ବିଶେଷ ଭାବରେ ପ୍ରଥମେ ଦୁଃଖିତ, ବ୍ୟଥିତ ଏବଂ ବିଚଳିତ ମଧ୍ୟ, ଏବଂ ୟାର ମଧ୍ୟ ମୁଁ ନୀରବ ଭାବରେ ମୁଁ ୟାର ପ୍ରତିବାଦ ବି କରୁଛି। ଏଇଟା ପ୍ରଶ୍ନ ହେଉଛି ମୋର ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନଟି ରହିଛି ଏବଂ ତାର ଯେଉଁ ଉତ୍ତର ପ୍ରଶ୍ନ ଆସିଛି କଳାହାଣ୍ଡି ଜିଲ୍ଲାରେ, ଏଇଠି ଗଞ୍ଜାମ ଜିଲ୍ଲାର ମୋର ନିର୍ବାଚନ ମଣ୍ଡଳୀରେ ଯେଉଁ 10 ବର୍ଷ ଭିତରେ ଯେଉଁ ଜମି ଗୁଡ଼ିକ ଦିଆଯାଇଛି, କାହା କାହାକୁ ଦିଆଯାଇଛି, ଏଠି ମୋର ସ୍ପେସିଫିକ ପ୍ରଶ୍ନ ହେଉଛି ଯେ କୌଣସି ରାସ୍ତା ବା କୌଣସି ପବ୍ଲିକ ପ୍ରପର୍ଟିକୁ କ୍ରିଏଟ୍ କରିବା ପାଇଁ ଯଦି ସେ ଜାଗାରେ ଜଙ୍ଗଲ ଜମିର ଦରକାର ଅଛି ଏବଂ ତା ଉପରେ ସର୍ଭେ କରାଯାଇଛି, ସେ ଜାଗାରେ ଯଦି ସର୍ଭେରେ ସେଭଳି ଭାବରେ ଜଙ୍ଗଲ ଯଦି ନାହିଁ ସେ ଜାଗାରେ, ସେଗୁଡ଼ିକ ଦବା ପାଇଁ ସରକାର ଲୋକମାନଙ୍କର ରୋଡ କରିବା ପାଇଁ ବା ଗୋଟେ ୱାଟର ପ୍ରୋଜେକ୍ଟ, ଗୋଟେ ପଦରବାଡ଼ି ଅଛି, ବିଏଲଏନପୁରରେ ଗୋଟେ ରାସ୍ତା ଚାଲିଛି, ତାକୁ ସରଳୀକରଣ କରିବା ପାଇଁ ଏବଂ ସେ କାର୍ଯ୍ୟଗୁଡ଼ିକ ଯେମିତି ସୁଚାରୁ ରୂପେ ସମ୍ପାଦନ ହେଇପାରିବା ପାଇଁ ସରକାର କଣ କଣ ପଦକ୍ଷେପ ନେଇଛନ୍ତି ବା ଆଗକୁ ନେବେ? ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଯୋଉ କ୍ୱେଶ୍ଚନ କରିଛନ୍ତି ତାକୁ ମୁଁ ସମ୍ମାନ ଜଣାଉଛି। ଆମର Forest Right Act, Community Right ଆକ୍ଟରେ ଆମେ କୌଣସି କମ୍ୟୁନିଟି ଡେଭଲପମେଣ୍ଟ କରିବା ପାଇଁ କିମ୍ବା ଆଦିବାସୀମାନଙ୍କ ଡେଭଲପମେଣ୍ଟ କରିବା ପାଇଁ, ଜଳସେଚନ ପାଇଁ, ରାସ୍ତା ପାଇଁ କୌଣସି କଟକଣା ନାହିଁ। ତାର ପ୍ରପର ଚ୍ୟାନେଲ ଅଛି। ପ୍ରପର ଚ୍ୟାନେଲ ମାନେ ଡିଏଫଓ ମାଧ୍ୟମରେ ୟୁଜର ଏଜେନ୍ସି ଯଦି ଆପ୍ଲାଏ କରିବ, ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଅନୁମତି ଦେବାର ବ୍ୟବସ୍ଥା ଅଛି ବାଚସ୍ପତି ମହୋଦୟ।
ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ଜିଲ୍ଲାରେ କେତେ ପରିମାଣର ଜଙ୍ଗଲ ଜମି କୋଉ କୋଉ ଶିଳ୍ପ ପ୍ରତିଷ୍ଠାନକୁ ଦିଆଯାଇଥିଲା ଏବଂ କେତେ ଜମି ସେମାନେ ଜଙ୍ଗଲ ଜମି ବ୍ୟବହାର କରିଛନ୍ତି, ଆଉ ଯୋଉଟା ବ୍ୟବହାର କରିନାହାନ୍ତି ସେଟା ଫେରାଇବା ପାଇଁ ବିଭାଗ ତରଫରୁ କୌଣସି ଉଦ୍ୟମ ହେଇଛି କି? ଏବଂ ଦ୍ୱିତୀୟ, ଯୋଉ ଜଙ୍ଗଲ ଜମି ସବୁ ଯୋଉ ଶିଳ୍ପମାନେ ନେଇଛନ୍ତି ଏବଂ ବ୍ୟବହାର କରିନାହାନ୍ତି ତାକୁ ଫେରାଇବା ପାଇଁ ବିଭାଗ ତତ୍ପର ହବ କି? ଏବଂ ତୃତୀୟ କଥାଟି ହେଲା ଯେ ଝାରସୁଗୁଡ଼ା ଜିଲ୍ଲା ହେଉଛି ସବୁଠୁ କମ ଜଙ୍ଗଲ ଥିବା ବାଲା ଜିଲ୍ଲା। ସେ ଜଙ୍ଗଲ ବୃଦ୍ଧି କରିବା ପାଇଁ ବିଭାଗ ତରଫରୁ କଣ କଣ ପଦକ୍ଷେପ ନିଆଯାଇଛି ଆଗାମୀ ଦିନରେ ବୃଦ୍ଧି କରିବା ପାଇଁ? ତା ସାଙ୍ଗେ ସାଙ୍ଗେ ବାଚସ୍ପତି ମହୋଦୟା, ଝାରସୁଗୁଡ଼ା ଜିଲ୍ଲାର କୋଇଲି ଘୁଘର ଯୋଉଠି ଜଙ୍ଗଲ ଅଛି ଏବଂ ବିରାଟ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ମଧ୍ୟ ସଂରକ୍ଷଣ କରିବା ପାଇଁ ତଥା ଜଙ୍ଗଲ ବିଭାଗ ଯୋଉ ବିଭିନ୍ନ ଜାଗାରେ ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ପର୍ଯ୍ୟଟନ ପାଇଁ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ପାଇଁ କୌଣସି ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ନିଶ୍ଚିତ ଭାବରେ ବାଚସ୍ପତି ମହୋଦୟ, ଯୋଉ ଆମର ଝାରସୁଗୁଡ଼ା ମାନ୍ୟବର ବିଧାୟକ କହିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ହେଉଛି ଓଡ଼ିଶାର ସବୁଠୁ କମ ଜଙ୍ଗଲ ଅଛି, 21% ଅଛି। ଆମେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ବିଭିନ୍ନ ଡେଭଲପମେଣ୍ଟ ପାଇଁ, ପ୍ଲାଣ୍ଟ ପାଇଁ, ମାଇନିଂ ପାଇଁ ଜଙ୍ଗଲ ଜମି ମଧ୍ୟ ଇନକ୍ରୋଚମେଣ୍ଟ କରାଯାଉଛି। ତାକୁ ଆଖି ଆଗରେ ରଖି କାମ୍ପା ଯୋଜନାରେ ବିଭିନ୍ନ ପ୍ରକାର ବନୀକରଣ ମଧ୍ୟ କରୁଛେ। ଅଧିକରୁ ଅଧିକା ଏଥର ମୁଁ ଯାଇଥିଲି, ତାଙ୍କ ସହିତ ମଧ୍ୟ ମୁଁ ଡିସ୍କସନ କରିଛି, ଯୋଉ ଜାଗାରେ ନିହାତି ଦରକାର ହେବ ତାକୁ ବନୀକରଣ ମାଧ୍ୟମରେ କମ୍ପେନସେଟରୀ ଯୋଉ ଆକ୍ଟ ଅଛି ତାକୁ ପୂରଣ କରାଯାଇପାରିବ।